ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁଁ ଛତିଶଗଡ଼ ଚିଙ୍ଗରା ଭଟା ନୂଆ ନାଟକ ଉଦ୍ଘାଟନ କରାଯାଉଛି ଆଉ ସେନେ ଆମେ ଭିଡ଼ିଓ ସୁଟିଂ କରି ଆସିଛୁ। ଆଉ ଏ ନାଟକଟା ବହୁତ ସୁନ୍ଦର ହେବା ବୋଲି ଆମର ଆଶା ଅଛି ଆଉ ଭିଡ଼ିଓ ସୁଟିଂ କରିବା ଲାଗି ମଧ୍ୟ ଆସିଛୁ। ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ହଁ ବନ୍ଧୁ, ଏ ନାଟକଟା ବହୁତ ସୁନ୍ଦର ହେଇପାରେ ଆଉ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେ ନାହିଁ। Thank you.
ବର୍ଷା ରାଣୀ ବର୍ଷା ରାଣୀ, ତୁମ ମନେ ମନେ ପଡ଼ିଲା, ତତେ ମନେ ପଡ଼ିଲା, ତତେ ମନେ ପଡ଼ିଲା। ଏଇ ଜାଣିଛ, ଦୁଇଟି ପ୍ରେମ ଆଜି ତ ମିଶିଗଲା, ହୃଦୟରେ ହୃଦୟ ଦେଇ ଛାତିରେ ନିଆଁ ଲାଗିଲା, କିଛି ତ ଜାଣି ନ ହେଲା। ଏ କି ହେଲା, ଛାତିରେ ନିଆଁ ଲାଗିଲା। ଏ କି ହେଲା, ଏ କି ହେଲା, ଏ କି ହେଲା।
ବାह ବାह, ସେ ତୋର ଅପଶକ୍ତିର ଯୁବରାଣୀ, ଧନ୍ୟ ହେଇଗଲା ମନ ମୋର ଏଇ ଦୃଶ୍ୟ ଦେଖି। ଛି, ତୋତେ ଟିକେ ବି ଲଜ୍ଜା ଲାଗୁନି? ପ୍ରେମ ଲାଲସା ମେଣ୍ଟେଇବା ପାଇଁ ନିଜ ଦେଢ଼ ଶ୍ୱଶୁର ସହିତ ଛି। ଆଉ ତୋତେ ମୋ ବାପା କଣ କରିଥିଲେ? ନିଜ ପୁଅ ବୋଲି ପାଳି ଜ୍ୟେଷ୍ଠ ପୁତ୍ରର ଅଧିକାର ଦେଇଥିଲେ, ଆଉ ତୁ ସେ ବିଶ୍ୱାସକୁ ଛାଡ଼ିଦେଲୁ କୁଲାଙ୍ଗାର।
ଆରେ, ଯୁଗେ ଯୁଗେ ପରା ମାମୁଁ ଭଣଜାର ଶତ୍ରୁତାକୁ ପୁରାଣ ପ୍ରମାଣ ଦେଇଛି। ସେଇ ପୁରାଣକୁ ସାକ୍ଷୀ ରଖି ମୋ ମାମୁଁ ମତେ ଏଇ ରାଜପଣ, ଏଇ ସମ୍ପତ୍ତିରୁ ବେଦଖଲ କଲେ। ମୁଁ କଣ ଭିକାରୀ ହେଇ ବୁଲିଥାନ୍ତେ? ମୋ ପ୍ରେମିକ ଅଞ୍ଜଳିକୁ ତମକୁ ଛାଡ଼ି ଦେଇ ତୋ ସହିତ ପ୍ରେମ ସମ୍ପର୍କ ରଖି ତମର ବର୍ବାଦୀର ମଞ୍ଜି ବୁଣିବା ଆରମ୍ଭ କଲେ। ସେଇଦିନ ତ ବାପା ଶଳା ବୁଢା ଜାଣିବା କଥା, ସୁନ୍ଦରୀ ଝିଅକୁ ସିନ୍ଦୁର ଦେବା ମନା ବୋଲି ବାରମ୍ବାର କହୁଥିଲେ। ଆଜି ହେଲେ ସେଇଦିନ କଣ ପାଇଁ ମନେ ପଡ଼ିଲାନି?
ଆଜି ନିଶ୍ଚୟ ଭାବେ ଜାଣିପାରିଲି ଯେ ଏଇ ଅଞ୍ଜଳି ଜଣେ ବେଶ୍ୟା।
ମୁଁ ବେଶ୍ୟା। ଦେବ ସଭାରେ ବେଶ୍ୟା ମନେ କଲା ରମ୍ଭା, ମେନକା, ଉର୍ବଶୀ। ଇତିହାସର ଚିତ୍ରରେଖା ଆମ ବୋଲି ଋତମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି ମୋ ଆଖିରେ ଦିଶୁନି, ମୋ ଓଠରେ ମହୁଲି। ମୁଁ ଥରେ ଯାହାକୁ ଦେଖିଦିଏ ତାର ଏକଦମ ଯାଏ ବଦଲି, କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ!
ଆବେ ଅଟାଖିଆ କୁକୁର, ସମୟ ନଷ୍ଟ କାହିଁକି କରୁଛୁ? ଆମ ସହିତ ଯୁଦ୍ଧ କର, ଆଜି ସେ ସବୁର ହିସାବ ମୁଁ ନେବି।
ବୃକ୍ଷ ବାକ୍ୟେ ନାହିଁ ପ୍ରୟୋଜନ। ବୃକ୍ଷ।